ପରଦିନ ଆସିଥିଲୁ, ଧଡ଼ା 100 ଟଙ୍କା ନେଉଥିଲେ। କାଲି ଆଇଲୁ, 110 କହିଲେ। ଆଜି ଆଇଲୁ, 140।
କିଲୋ କେତେ ପଡ଼ିଲା?
କିଲୋ ପଇଲା 50 ଟଙ୍କା ପଇଲା। ଆଉ କ'ଣ, ଆମେ ଧଡ଼ା ହିସାବ ନେଉଛୁ ବୋଲି 10 ଟଙ୍କା କମେଇ ଦେଉଛନ୍ତି।
ଇଏ ଏତେ 2-3 ଦିନ ଭିତରେ 20 ଟଙ୍କା କିଲୋକରେ ବୃଦ୍ଧି ପାଇଲା।
ବୁଝିଲେ?
କ'ଣ ଭାବୁଛନ୍ତି?
40 ଟଙ୍କା କହିଲେ।
ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ ପାଇଁ?
କ'ଣ ଆମେ ଯାହା କରୁଛନ୍ତି ସେମାନେ ଉପରେ, ଆଉ ଆମେ କ'ଣ କରିବୁ ଏଠି?
କଲିକତାର ଆଳୁ ଆସୁନାହିଁ ବୋଲି।
କାଳି ସେଇଥିପାଇଁ ହେଉଛି ବୋଧେ।
କ'ଣ ଭାବୁଛନ୍ତି, ରେଟ୍ କମିବା ଦରକାର ନା ନାହିଁ?
ନିଶ୍ଚୟ କମିବା ଦରକାର, ନହେଲେ ଚଳିବା କେମିତି?
ପକେଟ କେତେ ବାଧୁଛି?
ହଁ, ବାଧିବନି।
ଯେତେବେଳେ ଆପଣ ଆଗରୁ ଅଧ କିଲୋ, କିଲେ, 2 କିଲୋ, 5 କିଲୋ ନେଉଥିଲେ, ଏବେ କେତେ ନେଉଛନ୍ତି?
ଓକେ, ଧଡ଼ା ନେବା କଥା 1.5 କିଲୋ ନେଉଛୁ। ଆଉ ସେମାନେ ଯାହା ସେମାନେ ଡେଲି ଆସିବାକୁ ପଡ଼ୁଛି, ଏଇଭଳିଆ। ଆଉ କ'ଣ କରିବା?
ସୁଜାତା ସ୍ୱାଇଁ।
ମ୍ୟାଡ଼ାମ, ଆଳୁ କିଣିବାକୁ ଆସିଥିଲେ, ଆଜି କେତେ ରେଟ୍ରେ କିଣିଲେ ଆଳୁ?
କାଲି ଥିଲା ସାର୍, କମ୍ ଥିଲା, ଆଜି ରେଟ୍ଟା ବଢ଼ିଯାଇଛି ପୁଣି। 3 କିଲୋକୁ 140 ଟଙ୍କା।
ତ ହଠାତ୍ ଏମିତି ବଢ଼ିଗଲା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ନିହାତି ଭାବରେ ଅସୁବିଧା ହେଉଛି। ଏଇଟା ଯେହେତୁ ଆମର ଡେଲି ଖାଦ୍ୟ, ରେଟ୍ଟା ଅଧିକଟା ଆମକୁ ମାନେ ଅସୁବିଧା ହେଉଛି ଆଜ୍ଞା।
ହଁ, ତ କ'ଣ ହେବା ଦରକାର ଭାବୁଛନ୍ତି ଆପଣ?
ନିହାତି ଭାବରେ ରେଟ୍ କମିବା ଦରକାର।
ସରକାର କିଛି ବ୍ୟବସ୍ଥା କରିବା କଥା ଭାବୁଛନ୍ତି?
ନିହାତି ଭାବରେ, କାରଣ ଏଇଟା ଆମର ଡେଲି ୟୁଜ୍ ଜିନିଷ। ଏଇଟାରେ ରେଟ୍ ବଢ଼ିଲେ ସାଧାରଣ ଲୋକ ହନ୍ତସନ୍ତ ହେବେ, ବୁଝୁଛନ୍ତି ତ?
ଆଳୁର ଏଇ ସମସ୍ୟା ସବୁବେଳେ ହେଉଛି, ଆପଣ ଦେଖୁଛନ୍ତି?
ଆଜ୍ଞା, ମଝିରେ ବି ବନ୍ଦ ହେଇଯାଇଥିଲା ଆଳୁ, ବହୁତ ରେଟ୍ ବଢ଼ିଯାଇଥିଲା, ପୁଣି କମିଥିଲା, ପୁଣି ଏବେ ପୁଣି ବଢ଼ିଯାଇଛି। ଏତେ ରେଟ୍ ହେଲେ ଚଳିବା କଷ୍ଟ ହେଇଯାଉଛି।
ତ ଆଳୁ ଆପଣ ଯେତିକି ନେଉଥିଲେ କମେଇ ଦେଲେ ନା ନାହିଁ, ସେତିକି ନେଉଛନ୍ତି ଯେତିକି ନେଉଥିଲେ?
ନିହାତି ଭାବରେ କମେଇଦେବୁ, ନିହାତି ଭାବରେ କମେଇଦେବୁ ନା। ରେଟ୍ ଏତେ ହେଲେ କମିବ ନିଶ୍ଚିନ୍ତ।
ନେଉନାହାନ୍ତି ଆପଣ?
ଯେତିକି ଦରକାର ଆବଶ୍ୟକ, ଖାଇବୁ ତ ପୁଣି ନା।
କାରଣ କ'ଣ କି ଯେ ଆଳୁ ଗାଡ଼ି ଆସୁନାହିଁ। 2 ଦିନ ତଳେ ବସ୍ତା ଥିଲା 1350, କାଲି ଗଲାବେଳକୁ 1500, ଆଜି ଗଲା 2000। ଆମେ କ'ଣ କରିବୁ? ଯେ ଯେମିତି କିଣିବୁ ସେମିତି ବିକିବୁ। ଆଉ ଆଜି କିଲୋ 50 ଟଙ୍କା, ଧଡ଼ା 140 ଟଙ୍କା। ବସ୍ତା ପଡ଼ିଗଲା 2000 ଟଙ୍କା। କ'ଣ କରିବା ଆଜ୍ଞା କୁହନ୍ତୁ? ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଆମେ ଅଧିକ ରେଟ୍ ବିକୁଛୁ। ହେଲେ ଆମେ କ'ଣ କରିବୁ? ଯେମିତି କିଣିବୁ ସେମିତି ବିକିବୁ ଆଜ୍ଞା। ଗୋଦାମ ରେଟ୍ ଅଧିକ ହେଇଯାଇଛି, ଗାଡ଼ି ଆସୁନାହିଁ, ବସ୍ତା ପିଛା 700-800 ଟଙ୍କା ଉଚ୍ଚା। କ'ଣ କରିବା କୁହନ୍ତୁ, ଆପଣମାନେ କୁହନ୍ତୁ ଆଜ୍ଞା। ହଁ, କୁହନ୍ତୁ ଆଜ୍ଞା। ରେଟ୍ଟା ବଢ଼ିଲା ବେଳେ ବେପାରଟା କମିବ ନା ଆଉ। ଆଗରୁ ଦିନ ପାଖରେ 7-8 ବିକୁଥିଲୁ, ଅଇକା ରେଟ୍ ଉଚ୍ଚା ହେଲା ବେଳକୁ ବସ୍ତା କିଣି ହେଉନାହିଁ, କମ୍ ମାଲ ଆଣୁଛୁ। କ'ଣ କରିବା? ସେମିତି ବିକି ବେପାର ଟିକେ କମିଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।